ଓଡ଼ିଆର କୋଉ ସିନେମା ବେଶୀ ଭଲ ଲାଗେ?
ଏଇ ରିସେଣ୍ଟ ବୋଉ ବୁଟୁ ଭୂତ।
ରେଡି।
ବୋଉ ବୁଟୁ ଭୂତ ତ ଭଲ, ତ ଅଲରେଡ଼ି ଗୋଟେ ଟାଇମ୍ ପଳେଇଲାଣି ମୋତେ। ତାପରେ ମୁଁ ଗୋଟେ ଓଡ଼ିଆ ମୁଭି ଦେଖିଥିଲି, ଡେଲିଭରି ବୟ 2, ସେଇଟା ମୋତେ ଭଲ ଲାଗିଥିଲା।
ହୁଁ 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 ଆଚ୍ଛା, ବୋଉ ବୁଟୁ ଭୂତର ଗୋଟେ ଗୀତଟେ ଗାଇଲେ।
ଆହୁରି ବହୁତ ଅଣ୍ଡର ରେଟେଡ୍ ମୁଭିଜ୍ ଅଛି। ଯାଯାବର ଆପଣ ଦେଖିଛନ୍ତି ନା ମୁଁ ଜାଣିନି।
ଯାଯାବର ସେ ମୋ ପିଲାବେଳରେ ହେଇଥିଲା।
ଯାଯାବର, ହଁ, ସେ ପୁରୁଣା ବି ନୂଆ ବି, ପୁରୁଣା ବି ନୂଆ ବି ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ମୁଭି ବନଉଛନ୍ତି, ଅଡ଼ିଏନ୍ସ ମାନେ ଦେଖିବେ।
ଯାଯାବର ସୁଟିଂ ସେଟ୍ ଚାଲିଥିଲା, ମୁଁ କହିଥିଲି ବା, ମୁଁ ସେଥିପାଇଁ ଆଉ ଦେଖିନି। ଆଚ୍ଛା, ବୋଉ ବୁଟୁ ଭୂତର ଗୋଟେ ଗୀତ।
ରାତି 12ଟାରେ ତୁ
ତୁ ଆସିବୁ ବୋଲି ଖୋ।
କବାଟ କଳରେ ତତେ,
କବାଟ,
ଆରେ ଏଇଟା କଣ?
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ତତେ ଡୁଙ୍ଗୁଥିଲି ମୀରା। ହଁ, ଏଇଟା ଆମ ଲିରିକ୍ସ ହେଇଯିବ, କିଛି ବି ଆମେ
ଆରେ
କବାଟ କଣରେ ଡୁଙ୍ଗୁଥିଲି, ବା,
କରିପାରିବା।
କବାଟରେ ଗାଁ ଗୁଡ଼ାକରେ କଣ କଣ।
ଇଏ ପୁରା ଲିରିକ୍ସ ଚେଞ୍ଜ କରିଦେଇକି ବୋଲି ସାରିଲେଣି। ଆଉ ଆପଣଙ୍କ ଫେଭରେଟ ଫିଲ୍ମ କଣ ଥିଲା?
ମୋର ଥିଲା ଡେଲିଭରି ବୟ 2।
ତାର ଗୋଟେ ଗୀତ ବୋଧେ ରବିବାରିଆ।
ବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି, ଏଇଟା
ଫୁରସତରେ ତତେ
ରେଡି।
ଥିଲା।
ଗୋଟେ କୋଶ୍ଚିନ୍ ପଚାରୁଛି।
ହଁ।
ପଚାରୁନାହାନ୍ତି।
ମୁଁ ଗୋଟେ ଫଟୋ ଦେଖଉଛି, ସେ ଫଟୋକୁ ଦେଖି କହିବେ ସେଟା କୋଉ ଗୀତ।
ହୁଁ। ଆଚ୍ଛା।
ହାଇଦଲ ଏମ୍ବ୍ରଏଡରୀ କଣ ଶାଢ଼ୀ ଧଡ଼ି କଣ
ତ ଶାଢୀ ଧଡ଼ିରେ ମୋ ପ୍ରେମ ଆରମ୍ଭ, ଏଇ ଗୀତ ଜାଣିନାହାନ୍ତି?
ନାଲି ଶାଢ଼ୀ, ନାଲି ଶାଢ଼ୀ
ହଁ, ନାଲି ଶାଢୀରେ କୋଉଠି ଏମିତି କିଏ ହାତ ଟେକୁଛି?
ହାୟ ଦିଲ, ହାୟ ଦିଲ, ହାୟ ଦିଲ,
ନାଚ ନାହିଁ।
ହଁ, ହାୟ ଦିଲ ନା।
ହେ ଦିଲ।
ଆରେ ପଞ୍ଚୁକା ହଉଛି, ସେ କହୁଛି ମୁଁ ହାତ ଟେକୁଛି, ନାଲି ରଙ୍ଗର ମୁର୍ଜ ପକାଏ।
ମୁରୁଜ ଏଇଟା।
ଆଉ ମୁଁ ଜାଣିଛି, ଦେଖୁନାହାନ୍ତି।
ଏଇଟା ମୁରୁଜ, ବଟ୍ ଦିଲ ପରେ କାହିଁ ମୁରୁଜ?
ହାୟ ତୋ ପ୍ରେମର ରଙ୍ଗୋଲି
ପ୍ରେମର ରଙ୍ଗୋଲି।
ଦିଆଯାଉ, 2 ଟଙ୍କା ଦିଆଯାଉ ଚିକିଙ୍କୁ, 2 ଟଙ୍କା ଦିଆଯାଉ।
ଛାତିରେ ନା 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 କଲା ଦିୱାଲି।
ଆପଣ ହାରି ଯାଇଛନ୍ତି, ଆପଣ ହାରି ଯାଇଛନ୍ତି, ଆପଣ ଜିତିଛନ୍ତି।
ୟା।
ଆପଣଙ୍କୁ ମିଳିବ ଗଛ ଫୁଲ ତୋଡ଼ା ଗଲାବେଳେ, ଆମେ ସେଠି ଦେଖେଇବାନି।
ଫୁଲ ଏଇଟା ପିନ୍ଧିବା,
ଏବେ ଆଉ ଗୋଟେ ଗୀତ।
ସୋ ପିସ୍ ନେଇଯିବା। ଏଥର ଫଗୁଣେ ବଜେଇବୁ ବାଜା
ଏଥର ବଜେଇବି ବାଜା, ମତେ ତୁ ନିଜର କରି ନେଇଯା।
କରି ନେଇଯା, ଧରି ନେଇଯା ଜାଲରେ ପକେଇ
ଧରି ନେଇଯା, ସେଟା ଧରି ନେଇଯା, କରି ନେଇଯା ନୁହଁ।
ହଉ, ମାନେ ସିରିଏଲ ଡାଇଲଗ ହଉଛି, ସେ ଗୀତ ଭୁଲିଗଲିଣି ମୁଁ। ଏମିତି ଟିକେ, ଏମିତି ଟିକେ, ଏମିତି।
ଧରି ନେଇଯା,
ଆଉ ଗୋଟେ। ହଁ, ଧରି ନେଇଯା।
ନାଇଁ, କରିନି ଯେ, ସେ ଭୁଲ କହିଲେ କନଫିଡେନ୍ସର ସହିତ।
ଧରି ନେଇ।
ଆଉ ଗୋଟେ ଦେଖିବା। ଏଇଟା
ଏଇଟା କିଏ ଜିତିଲା?
ଆପଣ।
ବୋଉ ମାରିବ, ବାପା ମାରିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ଏଇଟା ବୋଉ ତ।
ବାଇ ଦ ବୋଉ ନୁହଁ, ଏ ଗୋଟେ ଝିଅଟେ।
ଆଚ୍ଛା,
ଝିଅ ତ ବୋଉ ହେଇପାରିବ ନା? ଝିଅ ବୋଉ, ଝିଅ ମାନେ ବୋଉ ହୁଅନ୍ତିନି କି? କି କଥା!
ଭାବ, ଆଉ ଟିକେ ଭାବ, ଭାବ।
କିଛି ଟିକେ ଜଣା ପଡୁନି,
କଣ କିଛି ମାନେ ଚାଇଲ୍ଡ ଲେବର ହଉଛି, କଣ ଚାଲିଛି?
ଟିକେ ଦିମାଗ ଲଗେଇବାକୁ ପଡିବ।
ଏଇଟା କଣ ଗୀତରେ ନା?
ମୁଣ୍ଡରେ ଖାଲି ଷଣ୍ଢ ଗୋବର ଭର୍ତ୍ତି।
ଏଇଟା ଗୀତରେ ନା ରହୁନାହାନ୍ତି କଣ ମାନେ ସବୁ ଗୀତ ଆମେ ଶୁଣିଥିବୁ।
ଏଇଟା ଗୀତ, ଏଇଟା ଗୀତ, ଏଇଟା ବି ଗୀତ।
ହଁ, ଗୀତ
ବୋଉ ମାରୁଛି, ଆକ୍ଚୁଆଲି ମାରିବ।
କହୁଛନ୍ତି ଝିଅ ମାରୁଛି, ଝିଅ ମାରିବ, ଏଇଟା ତ କିଛି ଗୀତ ନାହିଁ।
ବୋଉ ମାରିବ ଗୀତ।
ବହୁତ ସ୍ୟାଡ ପିକ୍ଚରଟା ଏସବୁ।
ଆରେ ଆମକୁ ଏତେ କନଫ୍ୟୁଜ କରେଇଦେଲେ, ଆମେ ତ ଫାର୍ଷ୍ଟ କହୁଥିଲେ ବୋଉ ମାରିବ।
ମାନେ ସିରିୟସଲି ମୁଣ୍ଡରେ ଖାଲି ଷଣ୍ଢ ଗୋବର ଭର୍ତ୍ତି।
ଆମେ ତ ବୋଉ ମାରିବ କହିଲୁ।
ସେଟା ମୁଁ ମାନେ ମୁଁ ଡରଉଛି, ଆଉ ଥରେ କହିବା କଥା ନା।
ଓ ଆଚ୍ଛା, ତାହେଲେ ନେକ୍ସଟ ଟାଇମ୍ ଠୁ ଆମେ କନଫିଡେଣ୍ଟ ରହିବୁ।
ଆମେ ସେତେବେଳେ ବୋଉ ମାରିବ ହିଁ କହୁଛୁ।